ତାର ଏଠି ବସିଛି, ଟିକେ ଦେଖେଇଦେ ତୋ ମୁହଁଟା ଲୋକଙ୍କୁ, ବାସ୍। Hello friends, Jay Jagannath. Welcome back to a new video. ଆଜି ମୁଁ ଟିକେ ହାଟକୁ ବାହାରିଛି। ହାଟକୁ ବାହାରିଛି, ଆଜି ଯିବା ହାଟକୁ ଆମେ ସାଇକେଲରେ। ଆମ ଘରଠୁ ହାଟ ହେଉଛି 4 କିଲୋମିଟର ଡିଷ୍ଟାନ୍ସ ହେବ। ସାଇକେଲରେ ଯିବା। ଆଉ ସାଇକେଲରେ ଗଲେ ଦୁଇଟା ଫାଇଦା, ଏକରେ ଏକ୍ସରସାଇଜ ହେଇଯିବ, ଦୁଇରେ ତେଲ ବି ବଞ୍ଚିଯିବ, ଗାଡ଼ିର ତେଲ। ଏବେ ଚାଲନ୍ତୁ ଯିବା, ସାଇକେଲ ଆଣିବା, ଦେଖିବା। ଘରେ ସାଇକେଲ ଅଛି। ସାଇକେଲ ବହୁତ ଦିନ ହେବ ଚଢ଼ା ହେଇନଥିଲା, ଆଜି ଚଢ଼ା ହେବ। ଗାଡ଼ି ହେଲାଠୁ ସବୁ ସାଇକେଲକୁ ଭୁଲି ଯାଉଛନ୍ତି। ଆଉ ଏଇଟା ହେଉଛି ବ୍ୟାଗ୍। ଯିବା ଦେଖିବା ହାଟରେ ଆଜି ପନିପରିବା ଆଣିବା। ପରିବା ବି ଘରୁ ସରି ଆସିଲାଣି। ଏବେ ଯିବା ହାଟକୁ। ସଦାବେଳେ ତ ଗାଡ଼ିରେ ଯାଉଛୁ, ଆଜି ସାଇକେଲରେ ଯିବା, ଦେଖିବା କେମିତି ଲାଗୁଛି। ତ ଫ୍ରେଣ୍ଡ, ସାଇକେଲରେ ଏମିତି ଯିବାର ଗୋଟେ ମଜା ଅଲଗା। ସମସ୍ତେ ଗାଡ଼ି ଉପରେ ତ ନିର୍ଭର କରୁଛନ୍ତି, କିନ୍ତୁ ସାଇକେଲରେ ବୁଲିବା ଆହୁରି ବହୁତ ମଜା ଲାଗୁଛି। ଯାହା ହଉ, ଆଜି ଖରା ବି ବେଶୀ ନାହିଁ, ବର୍ଷା ପାଗ ଦେଇଛି। ଆଉ ଆମେ ଚାଲିଛୁ ସାଇକେଲରେ, ଦେଖିବା କେତେବେଳେ ପହଞ୍ଚୁଛୁ ଯାଇକି ହାଟରେ। ଚାଲୁ ଚାଲୁ ଚାଲୁ, ଆଗୁଆ ପବନ ଦେଲା ଏଇଠୁ। ଚାଲୁ ଚାଲୁ। ଲୋକମାନେ ସବୁ ହାଟ ସାରିକି ଫେରୁଛନ୍ତି, ଆମେ ଯାଉଛୁ ହାଟକୁ। ସେପଟ ଆଡ଼ୁ ଏ ମେଘ ଟିକେ ଟିକେ ଆସିଲାଣି। ଏ ମଉସା ତାଙ୍କର ହାଟ ସାରିକି ଫେରୁଛନ୍ତି। ଗୀତ ବୋଲି ବୋଲିକା ମଉସା ଯାଉଛନ୍ତି। ଫ୍ରେଣ୍ଡସ୍, ହାଟକୁ ଯାଉଥିଲୁ, ଏଠି ବାଟରେ ଅଟକି ଗଲୁ, ଟିକେ ଦେଖିଦେବା, ଆପଣମାନଙ୍କୁ ଦେଖେଇଦେବୁ ଟିକେ ସପ୍ତ ଫେଣୀ ନାଗ ଦେବତାଙ୍କୁ, ପୁରା ପଥରରେ କେମିତି ତିଆରି ହେଇଛନ୍ତି ଏବେ ଦେଖେଇଦେବୁ। ବହୁତ ପୁରୁଣା ଏ ନାଗ ଦେବତା, ସେମିତି ପଥରରେ ଅଛନ୍ତି। ଏବେ ଦେଖେଇ ଦେଉଛୁ ଆପଣମାନଙ୍କୁ ଯାଇକି। ମୋ ସାଇକେଲଟା ମୁଁ ରଖିଦେଲି, ଏବେ ଯିବା ଉପରକୁ, ପାହାଡ଼ ଉପରକୁ ଟିକେ ଚଢ଼ିବାକୁ ପଡ଼ିବ। ଏବେ ଆସି ପହଞ୍ଚିଗଲି ସାପ ଦେବତା, ସର୍ପ ଦେବତାଙ୍କ କତିରେ। ଦେଖନ୍ତୁ, ଏଠି ଲୋକମାନେ ବି ପୂଜାର୍ଚ୍ଚନା ସବୁ ବି କରୁଛନ୍ତି। ଏ ଦେଖନ୍ତୁ ଫେଣା ସବୁ ତଳେ, 1 2 3 4 5 6 7, ଦେଖନ୍ତୁ ଏମିତି ସବୁ ଫେଣା ହେଇଛି। ଏ ବହୁତ ପୁରାତନ ଯୁଗରୁ ଏମିତି ଅଛନ୍ତି, ଏମିତି ପଥରରେ ଅଛନ୍ତି। ଏବେ ତ ଆମେ ଦେଖିଦେଲେ ସର୍ପ ଦେବତାଙ୍କୁ, ଏବେ ବାହାରିବା ହାଟକୁ। ଏବେ ଚାଲନ୍ତୁ। ଏଠି ବି ଆମର ସର୍ପ ଦେବତା ପୂଜା ପାଉଛନ୍ତି। ଏଇଠି ଆଗୁଆ ପବନ ଦେଲା, ଆମେ ପଳେଇବୁ। ଏବେ ଆସି ପୁରା ହାଟ ପାଖରେ ପହଞ୍ଚିଗଲି। ଯାହା ହଉ, ହାଟରେ ପହଞ୍ଚିଗଲି। ଏବେ ଯିବା ଭିତରକୁ।
ଦେଖନ୍ତୁ, ମୁଁ କେମିତି ପୁରା ଝାଳ ହେଇଯାଇଛି ଗୋଟା ସାଇକେଲ ଚଲେଇକି। ଆଉ ଏଇଠି ଏବେ ସାଇକେଲଟାକୁ ରଖିଦେଇକି ଯିବା ହାଟ ଭିତରକୁ, ଦେଖିବା ସବୁ ପରିବା କ'ଣ କେମିତି ରେଟ୍ ଅଛି। ଆଗେ ବୁଲିବା ହାଟ, ତାପରେ କିଣାକିଣି କରିବା। ଏବେ ଚାଲନ୍ତୁ। ଦେଖନ୍ତୁ, ଆମର ହାଟ ପ୍ରଥମରୁ ଶୁଖୁଆ ହାଟ, ତାପରେ ଆଳୁ ପିଆଜ, ସେଠି ସେଣେ ସବୁ ପରିବା। ଏବେ ଚାଲନ୍ତୁ ଭିତରକୁ ଯିବା। ସବୁ ଶୁଖୁଆ। ଦେଖିବା ମାଉସୀ କତିରୁ ଦାନ୍ତ କାଠି। ମାଉସୀ, ଦାନ୍ତ କାଠି କେତେ ଏଗୁଡ଼ା? ହେଁ, ଓହୋ, ଏ ବିଡ଼ା 10। ହେଁ, ଏଇଗୁଡ଼ା? ହେଁ, ଓହୋ, ଏଇଥିରୁ ବିଡ଼େ ନେଇଯିବା ଆଉ ନିଅ। ଏବେ ଦାନ୍ତ କାଠି କିଣା ସଇଲା। ଦେଖିବା, ବୁଲିବା, ଆଉ କେଉଁଠି କ'ଣ ଅଛି ସବୁ ଦେଖିବା। ଧଣିଆ କେତେ? 10 ଟଙ୍କାରେ?
ତ ଅତାର ସେ ନେଇକି ଗଲା 40 ଟଙ୍କା ଦେଇକି ତାକୁ କହିଦେବ।
ଏବେ ତ କିଣାକିଣି ଚାଲିଥିବ। ଏବେ ଟିକେ ଭୋକ ଲାଗିଲାଣି, ଯିବା ଟିକେ ଆମ ହାଟ ଘୁଗୁନି ଟେଷ୍ଟ କରିଦେବା। ଏବେ ଚାଲନ୍ତୁ ଯିବା, ଘୁଗୁନି ଖାଇବା। ଏଇଠି ଆମର ଘୁଗୁନି ମଉସା ଜଣେ ବସିଛନ୍ତି, ଯିବା। ଟିକେ ରାଗ ଦବ। ଆଁ, ଏବେ ଆସିଗଲା ହାଟ ଘୁଗୁନି, ଟେଷ୍ଟ କରିବା। ଫ୍ରେଣ୍ଡସ୍, ଆମର ଏବେ ଘୁଗୁନି ଖିଆ ସରିଲା। ଆଉ ଘୁଗୁନିରେ ମଉସା ପୁରା ଲେମ୍ବୁ, ଲଙ୍କା, ପିଆଜ ଫିଆଜ ମାରିକି ସବୁ ଦେଉଛନ୍ତି। ବହୁତ ଟେଷ୍ଟ ଲାଗୁଛି ଘୁଗୁନି। ଆଉ ଘୁଗୁନିର ପ୍ରାଇସ୍ 10 ଟଙ୍କା ଥିଲା, 10 ଟଙ୍କାରେ ପୁରା ଠୋଲିଏ ଘୁଗୁନି। ଆଉ ଏବେ ତ ଦେଖନ୍ତୁ, ବର୍ଷା ବହୁତ ଜୋରେ ଆସିଲାଣି, ସବୁ ପନିପରିବା ବି ଶସ୍ତା ହେଇଗଲାଣି ଭିତରେ। ସବୁ ବେପାରୀ ଭାଇମାନେ ଆଜି ଡାକୁଛନ୍ତି ସବୁ 10 ଟଙ୍କା, 20 ଟଙ୍କା। ଏବେ ଯିବା, କିଣାକିଣି କରିବା, ଦେଖିବା କ'ଣ କ'ଣ ସବୁ ଶସ୍ତା ହେଇଛି। କୁନ୍ଦୁରି କେତେ? କୁନ୍ଦୁରି କେତେ? କୁନ୍ଦୁରି?
20 ଟଙ୍କା ଦେଇଦେଲି, 30 କହୁଥିଲି ଆଉ।
ଏଇଟା ଅଧ କିଲୋ ଦିଅ। ଦିଅ ଦିଅ, ଏଇଟା ଅଧ କିଲୋ ଦିଅ, ବର୍ଷା ଆଇଲା। ନିଅ। କେତେ?
ଛୁଇଁ 20, 40, କାଙ୍କଡ଼ 20, 60, କଲରା।
ଏଇଟା କ'ଣ ହେଇଛି? କ'ଣ କହୁଛୁ? ହଁ, କ'ଣ କହୁଛୁ?
ବାଇଗଣ ଅଧ କିଲୋ 20 ହେଲା। ବିଲାତି କିଲୋ 20।
ନିଅ।
ତ ଭାଇ ନା ବେ, ଏଇଟା ଏଇ ଛୋଟ।
ଏଇ ଚିଙ୍ଗୁଡ଼ି ମଉସା କେତେ ଶହ? ହଉ ଦିଅ, 100 ଦିଅ। ଉଛୁଳେଇକି ଦବ। ହଁ, ନିଅ। ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ଆମର ମାର୍କେଟିଂ ହେଇଗଲା। ଏବେ ଦେଖନ୍ତୁ, ବର୍ଷା ତ ହେଇ ଟିପ୍ ଟିପ୍ ପକେଇଲାଣି ପୁରା। ଦେଖନ୍ତୁ, ପୋଖରୀକି ଦେଖିଲେ ଜଣାପଡ଼ୁଛି। ତ ଫ୍ରେଣ୍ଡସ୍, ଆଜି ଆମର ହାଟ ମାର୍କେଟିଂ ସରିଲା। ଏବେ ଯିବା ଘରକୁ। ବର୍ଷା ବି ଆସିଲାଣି ଯେଉଁ ବହୁତ ଜୋରେ। ଦେଖନ୍ତୁ, ବର୍ଷା ଟିକେ ଟିକେ ପକେଇଲାଣି। ଆଜି ହାଟର ଭିଡ଼ିଓରେ ମୋତେ ସବୁଠୁ ବଢ଼ିଆ ଲାଗିଲା ସେ ଯେଉଁ ମଉସାଙ୍କର ଯେଉଁ ଘୁଗୁନି ଖାଇଲୁ, ଆଉ ପୁରା ବହୁତ ବଢ଼ିଆ ଲାଗିଲା। ବଡ଼ ବଡ଼ ରେଷ୍ଟୁରାଣ୍ଟରେ ବି ଏମିତିଆ ଟେଷ୍ଟ ଲାଗିବନି ଯେମିତି ହାଟରେ ଏମିତି ଘୁଗୁନି ଖାଇବ, ବହୁତ ବଢ଼ିଆ ଲାଗିବ। ଆଉ ଏବେ ଚାଲନ୍ତୁ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଏ ପାଇଁ ରହିଲି, thank you.